ତ ସର୍ବପ୍ରଥମେ ଇ ପୃଥିବୀ ଯେତେବେଳେ ସୃଷ୍ଟି ସିର୍ଜନା ହେଇଥିଲା, ସର୍ବପ୍ରଥମେ କେନ୍ ଯୁଗ ଆସିଥିଲା ଜାଣିଛ? ସତ୍ୟ ଯୁଗରେ ମୁଇଁ କାହା ଘରେ ଜନ୍ମ ହେଇଥିଲି ଆଉ କେନ୍ତା କରି ମୁଇଁ ଜନ୍ମ ହେଇଥିଲି? ଆଗ ସତ୍ୟ ଯୁଗରେ ଯେତେବେଳେ ଦେବ ଏବଂ ଦାନବ ମିଶିକି ସମୁଦ୍ର ଦଧି ମନ୍ଥନ କଲେ, ସେ ଦଧି ମନ୍ଥନ ଯେତେବେଳେ କଲେ ସମୁଦ୍ରକେ, ମୁଇଁ ଲକ୍ଷ୍ମୀ ଅବତାରେ ଜଳରୁ ଜନ୍ମ ହେଇଥିଲି। ଆଉ ମୋ ସଙ୍ଗେ ଆଉ ଅନେକ ପ୍ରକାର ଦ୍ରବ୍ୟ ସେ ପାଣି ଭିତରୁ ବାହାରିଥିଲା। ସର୍ବପ୍ରଥମେ ଜନ୍ମ ହେଇଥିଲା ଯେ ପଞ୍ଚଜନ୍ୟ ଶଙ୍ଖ, ସେଟା ଭଗବାନ ବିଷ୍ଣୁ ନେଲେ। ତାପରେ ପରେ ଐରାବତ ହସ୍ତି, ପାରିଜାତକ ପୁଷ୍ପ, ବିଷ, ଅମୃତ, ଅଶ୍ୱ, ଜହ୍ନ ମାମୁଁ ଆର୍ ସ୍ୱୟଂ ଲକ୍ଷ୍ମୀ। ଜଗତର ପିତା ହଉଛନ୍ତି ଜଗନ୍ନାଥ ସ୍ୱାମୀ। ଯଦି ପିତା ଜଗନ୍ନାଥ ସ୍ୱାମୀ ହେଲେ, ମାତା ହେଲେ ମହାଲକ୍ଷ୍ମୀ। ଲକ୍ଷ୍ମୀଙ୍କର ଭାଇ ହଉଛି ଯେ ଜହ୍ନ। ଜହ୍ନ ଏବଂ ଲକ୍ଷ୍ମୀ ଗୋଟେ ଜାଗାରେ ଜନ୍ମ ହେଇଥିଲେ। ଲକ୍ଷ୍ମୀ କି ଜଗତର ସମସ୍ତେ ମା କହେସନ୍, ତେଣୁ କରି କରି ଜହ୍ନ କି ସମସ୍ତେ ମାମୁଁ କହେସନ୍। ବାଟର ଡାଲକୁରିଆ ବାପେ ପୁଏ ସହରିଆ। ମାମୁଁ ଟୋକେ ଥିଲେ ଯେନ୍ତା ହରିଆ ନାଇଁ କରସନ୍, ଜହ୍ନ ମାମୁଁ କେ ସମସ୍ତେ ମାମୁଁ କହେସନ୍, ଲକ୍ଷ୍ମୀ କେ ମା କହେସନ୍। ଇ ଚାରି ଯୁଗ ନନିଲ, ଏଇଟା ତ ଗଲା ସତ୍ୟ ଯୁଗ କଥା।
ଓ ଏବେ ଆସିଗଲା ତ୍ରେତୟା ଗୋ।
ତ୍ରେତୟା ଯୁଗର କଥା।
ହଁ ହଁ।
ତ୍ରେତୟା ଯୁଗରେ ମୁଁ କେନ୍ତା କରି ଜନ୍ମ ହେଇଥିଲି?
ହଏ ଗୋ।
ଆଗ ତ୍ରେତୟା ଯୁଗରେ ଜାଣ ସୀତା ବୋଲି ମୋର ନାମ, ମାଟିରେ ମୁଁ ହେଲି ଜନମ। ମୋର ଜନ୍ମର କଥା କହିଲେ ବହୁତ ବଡ ରହସ୍ୟ ଅଛି ନା।
ମା କେନ୍ତା ହେଲା ଯେ?
ସୀତା ଜନକ ରାଜା ଘରେ ସିନା ବଢିଥିଲେ, ସୀତା ପ୍ରକୃତି ହଉଛନ୍ତି ରାବଣଙ୍କର ଝିଅ।
ହଏ ହଏ। ରାବଣଙ୍କ
ରାବଣଙ୍କ ଝିଅ ହଉଛନ୍ତି ସୀତା।
ହଁ।
ଏ କଥା ଯଦି କହମି ବୋଲେ ବହୁତ ଲମ୍ବା ହେବ। ତ ଯେତେବେଳେ ମନ୍ଦୋଦରୀ ମତେ ଗର୍ଭରେ ରଖିଥିଲେ, ରାବଣ ଜାଣିକରି ମାରି ପକାବା ବୋଲିକରି ଗୋଟେ ମଞ୍ଜୁଷାରେ ଭରି କରି ସମୁଦ୍ରରେ ଠେଲିଦେଲେ।
ହଏ ଗୋ। ହଁ। ହଁ ହଁ।
ସମୁଦ୍ର ଯାଇକରି ମିଥିଳା ରାଜ୍ୟରେ ଲାଗିଥିଲା ଆଉ ମାଟିରେ ପୋତି ହେଇଗଲା।
ହଏ ଗୋ। ହଁ।
ତ ଯେତେବେଳେ ପୋତି ହେଇଗଲା, ଜନକ ରାଜା ଯଜ୍ଞ କରିବା ଲାଗି ଭୂମି ପୂଜା କରି କରି ନଙ୍ଗଲ ଜୋତୁଥିଲେ।
ହଁ।
ସେ ନଙ୍ଗଲ ଗାରି କରି ମୁଁ ସୀତା ଅବତାର ମାଟି ଭିତରୁ ଜନ୍ମ ହେଇଥିଲି ବାହାରେ।
ହେଲା ଗୋ।
ତ ଜନକ ରାଜା ମତେ ପାଲି ପୋଷି କରି ବଡ କରିଥିଲେ।
ହଁ ହଁ।
ଆଗ ତ୍ରେତୟା ଯୁଗରେ ଜାଣ ସୀତା ବୋଲି
ତୋର ନାମ ମାଟିରେ ତୁ ହେଲୁ ଜନମ।
ଆଗୋ ଜନକ ମୋହରି ପିତା ଆର ବସୁମତୀ ମୋର ମାତା।
ତୋର ମାତା ନନି ମୁଇଁ ତାଙ୍କର କୁମାରୀ କୁମାରୀ କୁମାରୀ, ମୋର ନା ରାଧା, ମୋର ନା ରାଧା।
ନନି ମୁଇଁ ତାଙ୍କର କୁମାରୀ ନନି ମୁଇଁ ରାଜକୁମାରୀ, ମୋର ନା ରାଧା, ମୋର ନା ରାଧା। ନାନୀ ନା ସତ୍ୟ ଯୁଗ ଗଲା, ତ୍ରେତୟା ଯୁଗ ବି ଗଲା।
ଏବେ ଆସିଗଲା ଦ୍ୱାପରରେ। ସାନଟାକେ ଛାଡ଼ିକରି ବଡ଼ଟାକେ ଧର।
ସାନଟାକେ ଛାଡ଼ି କରି ଏ ମାଇ ସାନଟା ତୋତେ ମଞ୍ଜା ନି ଲାଗେ କି?
ହଏ, ବଡ଼ଟାକେ ଧର। ମା ଏଇଟା ଖାଲି ଫସ୍ ଫସ୍ କରୁଛି ଗୋ।
ଏ ମା ତୋକେ କେନ୍ତା ଲାଗଲେ ଭଲ ଲାଗତା?
ଫଟାଲ ଫଟାଲ କରି।
ଭଗବାନ, ଚାରି ଯୁଗର ଚାରିଟା ସ୍ୱର ଲାଗିଥିବାର କଥା, ଆଉ କଳି ଯୁଗକେ ନେଇ କରି ସମ୍ବଲପୁରୀ ହିସାବରେ ବି ବିଟ୍ ଥିବାର କଥା। ତ ନନୀ କହିଲେ ବଟଟାକେ ଧର, ତାଙ୍କର ତ ମର୍ଜି ଚାଲିଛି। ଆରେ ହେଇଥିଲେ ତତେ ହେଇଥିବା
କାଣା କହ?
ନନୀ ହୋ, ଆରେ ହେଇଥିଲେ ତତେ ହେଇଥିବା ନ, ଆରେ ସୁଲନେ ତ ସତର ଏ ବାଇଗଣ ଢେଣ୍ଟି ଗୋ ମୂଲା ପତର, ବାଇଗଣ ଢେଣ୍ଟି ଓ ମୂଲା ପତର। ଦ୍ୱାପର ଯୁଗରେ ରାଧା ଅବତାରେ ପଦ୍ମ ଫୁଲେ ଜନ୍ମ ମୋର, ପଦ୍ମ ଫୁଲେ ଜନ୍ମ ମୋର, ଏ ମନନି ହୋ ପଦ୍ମ ଫୁଲେ ଜନ୍ମ। ମୋର ଜନ୍ମ ରହସ୍ୟର କଥାରେ ନନି ଭାରି କଷ୍ଟରେ ମୁଇଁ ଜନ୍ମ ହେଇଥିଲି। ଦ୍ୱାପର ଯୁଗରେ ଯେତେବେଳେ ମୁଇଁ ଜନ୍ମ ହେଲି, ମତେ ଅସୁନ୍ଦରୀଟା ବୋଲିକରି ମୋର ମା ବାପା ତେଜିଆ କରି କରି ଗୋଟେ ମଞ୍ଜୁଷାରେ ଭରି କରି ପଦ୍ମବନରେ ଠେଲିଦେଲେ। ମୁଇଁ ପଦ୍ମ ବନେ ଯାଇକରି 16 ଦିନ ଗୋଟେ ପଦ୍ମ ଫୁଲେ ରହିଥିଲି ବଳି। ଆଗ ଦ୍ୱାପର ଯୁଗରେ ରାଧା ଅବତାରେ ପଦ୍ମ ଫୁଲେ ଜନ୍ମ ମୋର, ପଦ୍ମ ଫୁଲେ ଜନ୍ମ ମୋର, ଏ ମନନି ହୋ ପଦ୍ମ ଫୁଲେ ଜନ୍ମ ମୋର। ଆଗ।
ବୃଷଭାନୁ ପିତା ଚଞ୍ଚଲା ମୋ ମାତା, ବୃଷଭାନୁ ପିତା ଚଞ୍ଚଲା ମୋ ମାତା, ହେଲେ ଚନ୍ଦ୍ରସେନ ସ୍ୱାମୀ ମୋର। ଏ ଗେଲାଇ ଶୁଣି ହୋ ନନଦେ ମୋର, ଏଟା ଚାରି ଯୁଗର ଜନମ। ଆମର ଜଣେ ଦର୍ଶକ ବନ୍ଧୁ 100 ଟଙ୍କା ପୁରସ୍କାର କରିଛନ୍, ଆଉ ଗୋଟେ କଥା ବି ପଚାରିଛନ୍, ରାଧା କାଁ ହେଲା ଯେ ଛୁଆ ଜନ୍ମ ନେଇ କରି? ରାଧା ଛୁଆ ଜନ୍ମ କରିଛେ, ରାଧା ବାଞ୍ଝନ ତ ନୁହେଁ। ପୁରାଣ ସାହିତ୍ୟ ପ୍ରମାଣ ଦେଇକରି ସଭା ମଧ୍ୟରେ ବୁଝିକରି କହିବେ। ଇହାଦେ ଆସିଗଲା କଲିଯୁଗର କଥାଟି ସରିଯାଉ, ଆଉ ଆଜ୍ଞାଙ୍କର ପ୍ରଶ୍ନର ଉତ୍ତର ମୁଇଁ ଦେବି। ଆଗୋ ଏ କଲିଯୁଗରେ ବୃନ୍ଦାବତୀ ରୂପେ ଘରେ ଘରେ ଜନ୍ମ ମୋର, ଘରେ ଘରେ ଜନ୍ମ ମୋର, ଏ ମନନି ହୋ, ଘରେ ଘରେ ଜନ୍ମ ମୋର। ଇ କଲିଯୁଗେ ମୁଇଁ ହେଇଛେ ବୃନ୍ଦାବତୀ, ଆଉ ଘରେ ଘରେ ମୁଇଁ ପୂଜା ପାଇସି। ତ ବୃନ୍ଦାବତୀ ଗୋଟେ ଦେବୀ ହେଇକରି ଗୋଟେ ଅସୁରକେ ବାହା ହେଇଥିଲେ, ଦାନବକେ। କାଇଁ ବାହା ହେଇଥିଲେ? ଦିନେକର ଘଟଣା କାଣା ହେଲା ଜାଣିଛ? ତୁଳସୀ ମାତା ବୁଲୁ ବୁଲୁ ଗୋଟେ ଜାଗାକୁ ପହଞ୍ଚିଲେ। ତ ନିଜେ ଗଣେଶ, ମୁଇଁ ବାଲ ବ୍ରହ୍ମଚାରୀ ହେବି ବୋଲିକରି ତପସ୍ୟାରେ ଗଣେଶ ଭଗବାନ ବସିଥାନ୍ତି।
ହଁ, ହଁ।
ତ ଗଣେଶ ଭଗବାନକେ ଯେତେବେଳେ ତୁଳସୀ ଦେଖିଦେଲେ, ତୁଳସୀ ଗଣେଶଙ୍କ ରୂପ ଯୌବନକେ ସହି ନାଇଁ ପାରି କରି ଗଣେଶକେ କହିଲେ ଯେ ତମେ ମତେ ବାହା ହେବ ବୋଲି ପ୍ରସ୍ତାବ ରଖିଲେ।
ହଏ ଗୋ। ହଁ, ହଁ।
ତ ଗଣେଶ କ୍ରୋଧ ହେଇଗଲେ ତୁଳସୀ ଉପରେ, ତମେ ଗୋଟେ ମୋର ମା ସଙ୍ଗେ ସମାନ, ମୁଇଁ ତମକୁ କେନ୍ତା ବାହା ହେବି? ମୁଇଁ ତ ବାଲ ବ୍ରହ୍ମଚାରୀ ହେବି ବୋଲିକି ତପସ୍ୟାରେ ବସିଛେ, ମୋର ତପସ୍ୟାକେ ଭଙ୍ଗ କରିଦେଲେ।
ହଏ, ହଏ।
ତ ଯେତେବେଳେ ଗଣେଶ ତୁଳସୀକେ ମନା କରିଦେଲେ, ତୁଳସୀ ଗଣେଶକେ ଅଭିଶାପ ଦେଲେ, ତମେ ଯେନ୍ତା ବାହା ନେଇ ହିଏ ବୋଲିକି କହୁଛ, ମୁଇଁ ତମକୁ ଅଭିଶାପ ଦଉଛେ, ତମେ ଦୁଇ ଦୁଇଟା ସ୍ତ୍ରୀକେ ବାହା ହେବ।
ହଁ। ହଏ ଗୋ।
ଗଣେଶଙ୍କର ଦୁଇଟା ସ୍ତ୍ରୀ ତୁଳସୀଙ୍କର ଅଭିଶାପ, ରିଦ୍ଧି ଏବଂ ସିଦ୍ଧି ବୋଲି।
ହଁ।
ତ ଇ ଅଭିଶାପ ଯେତେବେଳେ ଗଣେଶ ପାଇପାରିଲେ, ଗଣେଶ ବି କ୍ରୋଧ ହେଇକରି ତୁଳସୀକେ ଅଭିଶାପ ଦେଲେ, ମତେ ଏଡ଼େ ବଡ଼ ଅଭିଶାପ ଦେଲ, ବାଳ ବ୍ରହ୍ମଚାରୀକେ ଦୁଇଟା ସ୍ତ୍ରୀ ମତେ ଚାଞ୍ଚି ଦେଲ, ମୁଇଁ ବି ତମକୁ ଅଭିଶାପ ଦଉଛେ, ତମେ ଯେତେବେଳେ ବାହା ହେବ, ଗୋଟେ ତମେ ରାକ୍ଷସକେ ବାହା ହେବ। ଗଣେଶଙ୍କର ଅଭିଶାପ କାରଣରୁ ତୁଳସୀ ଦେବୀ ଜଳନ୍ଧରକେ ବାହା ହେଇଥିଲେ, ଅସୁରକେ ବାହା ହେଇଥିଲେ, ଆଉ ତୁଳସୀ ରୂପରେ ପୂଜା ଖାଉଥିଲେ।
ହଁ। ହଁ, ହଁ। ହଏ ଗୋ। ହଁ।
ତ ଦିନେକର ଘଟଣା କାଣା ହେଲା?
କାଣା ହେଲା?
ଜଳନ୍ଧର ଅସୁର ଦେବ ଦାନବ ମାନଙ୍କୁ ହତ୍ୟା ଅନ୍ୟାଚାର କରି ବସେ।
ହଏ, ହଏ।
ନିଜେ ଗୋଳକ ବିହାରୀ ବିଷ୍ଣୁ ସହି ନାଇଁ ପାଇଲେ, ଆଉ ଜଳନ୍ଧର ବେଶ ଧାରଣ କଲେ, ଆଉ ନିଜେ ତୁଳସୀ ସଙ୍ଗେ ଯାଇକରି ରତି ପ୍ରୀତି କରିଥିଲେ।
ହଁ। ହଁ।
ଯେତେବେଳେ ତୁଳସୀର ସତୀ ଭଗ୍ନ ହେଇଗଲା, ଜଳନ୍ଧରକେ ବଧ କଲେ। ଏଇ କଥାକେ ଯେତେବେଳେ ତୁଳସୀ ମାତା ଜାଣିପାଇଲେ, ମତେ ଗୋଟେ ସତୀ ସ୍ତ୍ରୀକେ ତମେ ଆସିକରି ମୋର ସଙ୍ଗେ ରତି ପ୍ରୀତି କଲ, ଇ ସାରା ସଂସାର ଲୋକ ମତେ ଅସତୀ ବୋଲିକରି କହ, କେଁ ବୋଲିକରି ପ୍ରମାଣ ଦେବି?
ହଏ, ହଏ।
ତ ଭଗବାନ ବିଷ୍ଣୁ କହିଲେ, ତମକୁ ଆଜିଠାରୁ ମୋର ଆଶ୍ରୟ ସ୍ଥାନ ଦେଲି। ଯେତେବେଳେ କଲିଯୁଗେ ପୁରୀ ବଡ଼ ଧାମରେ ମୋର ପୂଜା ହେବା ଜଗନ୍ନାଥ ବେଶରେ, ତୁଳସୀ ପତ୍ର ନେଇ ଦେବାର ତକ ମୋର ପୂଜା କେବେ ବି ସଫଳ ନାହିଁ।
ହଁ, ହଁ। ହଏ ଗୋ।
ତେଣୁ କରି କରି ଭଗବାନ ବିଷ୍ଣୁଙ୍କର ପୂଜାରେ ତୁଳସୀ ପତ୍ର ଲାଗ୍ସି, ଆଉ ଗଣେଶଙ୍କର ପୂଜାରେ କେବେ ବି ତୁଳସୀ ପତ୍ର ନେଇ ଲାଗେ।
ନେଇ ଲାଗେ ଗୋ।
କାହିଁ କାଜେ କି ତୁଳସୀ ଗଣେଶକୁ ମନ ପସନ୍ଦ କରିଥିଲେ, ମନ ଦେଇଥିଲେ।
ହଁ।
ଗଣେଶ ଭଗବାନ ମନା କରିଦେଲେ ବୋଲିକରି ତୁଳସୀ ପତ୍ର ଗଣେଶ ପୂଜାରେ ନାଇଁ ଲାଗେ।
ହଁ, ହଁ।
ଭଗବାନ ବିଷ୍ଣୁଙ୍କର ପୂଜାରେ ଯଦି ତୁଳସୀ ପତ୍ର ନେଇ ହେବା ବୋଇଲେ ଭଗବାନଙ୍କର ପୂଜା ଅଶୁଦ୍ଧ ହେବା। ଆଗୋ ଏ କଲି ଯୁଗରେ ବୃନ୍ଦାବତୀ ରୂପେ
ଘରେ ଘରେ ଜନ୍ମ ତୋର,